ସଠିକ୍ ଭାବରେ ତ ଯାଉନି, ବାଟବଣା ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ବି, କରି ଚାପିକି ରଖୁଛନ୍ତି। କାହିଁକି ନା ଦିନକୁ ଦିନ ଗଡ଼ି ଗଡ଼ିକା ଚାଲିଛି। 6 ମାସ ପୁରିକି 7 ମାସ ବସିବା ପାଇଁ ଚାଲିବା ପାଇଁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟ କରୁଛନ୍ତି ବୋଲି ମୋର ବିଲକୁଲ ବିଶ୍ୱାସ ଭରସା ପାଉନି। କାହିଁକି ନା ସେମାନେ ଖାଲି କହୁଛନ୍ତି ଆମେ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ। କି ତଦନ୍ତ କରୁଛନ୍ତି ଆସିକି? ଯେହେତୁ ଗଣମାଧ୍ୟମରେ ଆସିଲାଣି, ପ୍ରସାରିତ ହେଲାଣି, 2 ମାସ ହେଇଗଲାଣି। 4 ମାସ ତ ଚାପିକି ବସିଥିଲେ ବସିଥିଲେ, ଗଣମାଧ୍ୟମରେ ପ୍ରସାରିତ ହେଲାଣି, 2 ମାସ ହେଲାଣି, ଏପର୍ଯ୍ୟନ୍ତ କୌଣସି ତଦନ୍ତ କରୁ କି ତଦନ୍ତ 2 ମାସ ହେଲାଣି, କୌଣସି ସଠିକ୍ ବାଟରେ ଯାଇପାରୁନାହାନ୍ତି। ଯଦି ବା ନ ଯାଇପାରୁଛନ୍ତି, ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରନ୍ତୁ। ଯଦି ଆପଣ ନ ପାରୁଛନ୍ତି କି SP ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ କିମ୍ବା ଯେଉଁ ଆମ ଥାନା ଅଧିକାରୀ ହୁଅନ୍ତୁ, କୌଣସି କାର୍ଯ୍ୟ କରୁଛନ୍ତି ବୋଲି ମୋର ବିଶ୍ୱାସ ଭରସା ନାହିଁ। ତ ମୁଁ ଆଉ କ'ଣ କହିବି ତାଙ୍କୁ କରିପାରିବି? ସେ ଉଚ୍ଚତରର ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି କି କ'ଣ କରୁଛନ୍ତି, ମୁଁ ସେଇଟା ବି ନିଜେ ବି ଜାଣିପାରୁନି। ଖାଲି ଭୁଆଁ ବୁଲଉଛନ୍ତି, ଯାହା ଭୁଆଁ ବୁଲଉଛନ୍ତି, ତା ଛଡ଼ା କିଛି ନୁହଁ। ଖାଲି ଆସୁଛନ୍ତି କ'ଣ ନା ଆମେ ଇନକ୍ୱାରି କରୁଛୁ। ଯେଉଁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଯେଉଁ ଧାରଣା ବସିଥିଲୁ, ସେଠୁ ଆମକୁ ପ୍ରତିଶ୍ରୁତି ମିଳିଲା କ'ଣ, SP sir ନିଜେ ଡକେଇଲେ, କହିଲେ କି ଆମେ ଯିବୁ ସ୍ପଟ୍ ଉପରେ ଦେଖିକି ଆସିବୁ କେମିତି କ'ଣ ପିଲାଟା ହଜିଲା। ଆସିକି ତ ସ୍ପଟ୍ ଉପରେ ଦେଖିକି ଗଲେ, ତ କ'ଣ ନିଷ୍ପତ୍ତି ନେଲେ? କାହିଁକି ଏପର୍ଯ୍ୟନ୍ତ କାହିଁକି ପୁଣି ଚୁପ୍ ହେଇକି ବସିଗଲେ? ବିଲକୁଲ ତଦନ୍ତ ପ୍ରକ୍ରିୟାକୁ ଯାଇନି। କେବଳ ସିଏ ଆସୁଛନ୍ତି, ଖାଲି ବୁଲିକି ପଳାଉଛନ୍ତି। କିଏ ତମ ଘରକୁ ଆସିଥିଲା, ଏମିତି ସେମିତି, ଖାଲି ନମ୍ବର, ଯେଉଁ ନମ୍ବରକୁ ପ୍ରଥମେ ନେଇଥିଲେ ସେଇ ନମ୍ବରକୁ ନେଇଛନ୍ତି। ଖାଲି କହୁଛନ୍ତି ଆମେ କରୁଛୁ।
କାହା ନମ୍ବର ନେଇଥିଲେ?
ସେ ଆମ ଫ୍ୟାମିଲି ହଉ, ଆମ ରିଲେଟିଭ୍ ହଉ, ମାନେ ଘର ପାଖିଆ ଲୋକଙ୍କ ନମ୍ବର ହଉ, ଯାହାର ବି ନେଇଥିଲେ, କହିଲେ ଆମେ ଇନକ୍ୱାରି ଇଏ ଟ୍ରାକ୍ କରୁଛୁ କଲ୍। ଏତେ ଦିନ ହେଇଗଲାଣି, 4 ମାସ ଯେହେତୁ ବିତି ଯାଇଥିଲା ତ ଚାପି ଦେଇଥିଲେ, ପୁଣି 2 ମାସ ବିତିବା ପାଇଁ ବସିଲାଣି, 7 ମାସ ଚାଲିବ ଏଇ 9 ତାରିଖକୁ। କ'ଣ ବିଶ୍ୱାସ ଭରସା ପାଉଛି ତାଙ୍କ ଉପରେ? ମୋର ବିଲକୁଲ ବିଶ୍ୱାସ ଭରସା ପାଉ। ଏଠି ଯଦି ମୋତେ କୌଣସି ସାହାଯ୍ୟ ଏମାନେ ତ କରିବେ ବୋଲି ମୋର ଆଶା ବି ରଖିନି। କାହିଁକି ନା ଭୁବନେଶ୍ୱର ଯିବୁ, ଶିଶୁ ବିକାଶ ମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କ ବାସଭବନ ଆଗରେ ଧାରଣା ଦେବୁ। ସେ ଯେପର୍ଯ୍ୟନ୍ତ ମୋ ପିଲାଙ୍କୁ ଆଣିକି ନ ପହଞ୍ଚେଇଛନ୍ତି, ଆମେ ବସିକି ରହିବୁ। ଯଦି ଏଠୁ ବି ପଳେଇଲୁ ତ ଆଗ ଉଚ୍ଚତରର ପଦବୀଙ୍କ ଯାଇ ଇଏ କରିବୁ, ସାକ୍ଷାତ କରିବୁ।